କାର୍ତିକ ବ୍ରତ ଆରମ୍ଭ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ କାର୍ତିକ ବ୍ରତ ପାଇଁ ସଂକଳ୍ପ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥିଲେ ବ୍ରତଧାରୀମାନେ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥିଲେ ହବିଷ୍ୟାଳୀମାନେ। ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଚାରିପାଖେ ପରିକ୍ରମା ମାର୍ଗକୁ ପ୍ରଶାସନ ପ୍ରଶସ୍ତ କରିଛନ୍ତି। ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଅସମ୍ଭବ ଭିଡ଼ ହେଉଥିବା ବେଳେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଭିଡ଼ କମିଛି।
ବର୍ଷ କରୋନା ଯୋଗୁଁ ବଡ଼ ଦୁଃଖ ଲାଗୁଛି। ସାଙ୍ଗସାଥିମାନେ ସବୁ ଏପଟ ସେପଟ ହେଇଗଲେ, ଖାଲି ନ ରହି ପାଇ ବାଧ୍ୟ ହେଇକିରି ଆମେ ଆସିଛୁ ଜଗନ୍ନାଥଙ୍କୁ ପତିତପାବନଙ୍କୁ ଦର୍ଶନ କରିକି ବାହାରେ ବସିକିରି ଯାଉଛୁ, ଅନେଇକି ଦର୍ଶନ କରି ଯାଉଛୁ। ଆଉ କ'ଣ, ଘରେ ଚଉଳା ପୂଜା କରୁଛୁ, ତୁଳସୀ ପୂଜା କରୁଛୁ, ମାର୍କଣ୍ଡକୁ ଯାଇ ସ୍ନାନ କରି ଦର୍ଶନ କରି ଆସୁଛୁ, ଏତିକି। ଆଉ କ'ଣ, ବଡ଼ ଦୁଃଖର କଥା। ଏ ଭଗବାନ ଏ କରୋନା କେମିତି ଏ କରୋନାରୁ ମୁକ୍ତ କରିବେ, ତାଙ୍କ କରୁଣା ହେଲେ ଏ କରୋନାରୁ ମୁକ୍ତ କରିବେ।
ପୂଜାପୂଜି କରୁଛୁ, ଜଗନ୍ନାଥଙ୍କ ଦର୍ଶନ ତ ନାହିଁ, ଆଉ ପତିତପାବନ ଦର୍ଶନ କରିବୁ। ଏକାଦଶୀଠୁ ଆର ଏକାଦଶୀ ପର୍ଯ୍ୟନ୍ତ ରାଧା ଦାମୋଦର ପୂଜା, ତାପରେ ପଞ୍ଚ ପୂଜା କରିବୁ, ଆଉ ପତିତପାବନ ଦର୍ଶନ କରିବୁ, ବେଢ଼ା କରିବୁ, ଆଉ ହବିଷ ଅନ୍ନ ରାନ୍ଧିକିରି ଭୋଜନ ଘରେ ହବିଷ ଅନ୍ନ ଭୋଜନ କରିବୁ।